ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଟମାଟର ଆଉ ସବୁ ଫ୍ରୁଟ୍ସ ମିଶାଇ ଖଟା ଗୋଟେ କରିକି ଦେଖେଇବି। ତ ଫାଷ୍ଟ ମୁଁ ତେଲ ଗରମ କରିନେଇଛି, ତା ଦେହରେ ଜିରା ଲଙ୍କା ଫୁଟେଇ ଦେଇଛି। ତ ଦେଖୁଛନ୍ତି ଆପଣ, ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଜିରା ପକାଇ ଦେଇଥିଲି, ତାପରେ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଆମେ ଟମାଟର କାଟିକି ରଖିଥିଲି ଯେଉଁ, ତାକୁ ପକାଇଦେବି। ଏବେ ମୁଁ ସବୁଯାକ ପକେଇକିନି ମୁଁ ପୁରା ସିମ୍ପଲ୍ ୱେରେ କରୁଛି, ଯେଉଁଟା ଆପଣମାନେ ବି କରିଛନ୍ତି, କରିବା ଜାଣିଥିବେ। ତ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ଯଦି ଆଜି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ତ ପକାଇ ଦେଇଛି ଏବେ ମୁଁ ଇଏ। ତାପରେ ଭୃଷୁଙ୍ଗ ପତ୍ର ବି ଛିଣ୍ଡେଇକି ପକାଇଦେଲି, ଖଜୁରୀ ପକାଇଦେଲି। ଦେଖନ୍ତୁ, ଖଜୁରୀ ଆଉ ଅଦା ଟମାଟର ଏକା ସାଙ୍ଗରେ ପକାଇ ଦେଇକି ଏବେ ୟାକୁ ଟିକେ ସାଙ୍କୁଡ଼ି ନେବା, ତେଲରେ ଟିକେ ଭାଜି ନେବା। ହେଲା, ଭାଜି ନେବା। ତାପରେ ମୁଁ ଫ୍ରୁଟ୍ସ ଗୁଡ଼ା କାଟି ଦେଇଥିଲି, ଯେଉଁଟା ହେଉଛି ଅଙ୍ଗୁର, ପୁରା ମିଠା ଅଙ୍ଗୁର ଆଉ ସେଉ ଦୁଇଟା ଆଉ ଅଙ୍ଗୁର। ତ ଏକୁ ଆମେ ଏବେ ସାଙ୍କୁଡ଼ିବା ଯାଏଁ, ଟିକେ ଟମାଟରର ପାଣି ମରିବା ଯାଏଁ ଗୋଳଉଥିବା। ଦେଖନ୍ତୁ, ଟମାଟରରେ ବହୁତ ପାଣି ଆସୁଛି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଆମେ ଏଇଟା ଗୁଡ଼ ଦେଇକି କରିବା। ତାପରେ ହଳଦୀ ଗୁଣ୍ଡ ବି ପକାଇଦେଲି। ଦେଖନ୍ତୁ, ଲୁଣ ହଳଦୀ ପଡ଼ିଗଲା। ତ ଏବେ ଆକୁ ଆମେ ଆଉ ଟିକେ ଭଲକିନି ମିକ୍ସ କରିନେବା ଆଉ ଟମାଟରର ପାଣି ମରିବା ଯାଏଁ ଗୋଳେଇଥିବା। ମୁଁ ଏବେ ଘୋଡ଼େଇ ଦେଇଥିଲି। ଟମାଟରର ପାଣି କେମିତି ମରିଯାଇଛି ଦେଖନ୍ତୁ, ଟମାଟରର ପାଣି ବି ବାହାରିଛି। ଏବେ ଆଉ ଟିକେ ଆକୁ ଗୋଳେଇ ଦେବା। ଏମିତି ଗୋଳେଇ ଗୋଳେଇ ଟମାଟର ବି ମିଳେଇଯିବ ଆଉ ପାଣି ତକ ବି ସବୁ ମରିଯିବ। ତ ଧୂଆଁ ଗୁଡ଼ାକ ବାହାରୁଛି ଦେଖନ୍ତୁ। ତ ଏମିତି ଭଲ ଭାବେ ଗୋଳଉଥିବେ, ମଝିରେ ମଝିରେ ପୁଣି ଘୋଡ଼େଇ ଦେଉଥିବେ। ତ ହେଇଗଲାଣି ଏବେ, ତ ପାଣି ମରିଗଲାଣି। ଏବେ ମୁଁ ଯେଉଁ ଫ୍ରୁଟ୍ସ ଗୁଡ଼ା କାଟିକି ରଖିଥିଲି, ଯେଉଁଟା ଆପଲ୍ ଆଉ ଅଙ୍ଗୁର, ତାକୁ ପକାଇକି ଏବେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଗୁଡ଼ାକ ବହୁତ ପୁରା ଜେଲି ଟାଇପ୍ର ହେବ, ବହୁତ ବଢ଼ିଆ ଲାଗେ ଏ ଖଟାଟା। ମୁଁ ବି କରିକି ଖାଇଛି, ଆଉ ଆପଣମାନେ ବି ଏମିତି ଥରେ ବନାନ୍ତୁ। ଯଦି ବନେଇଛନ୍ତି ତ ଠିକ୍ ଅଛି, ଯଦି ନ ବନେଇଛନ୍ତି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ତା'ର ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗିବ। ତ ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକିନି ଏବେ ଟମାଟର ତ ଆମର ସିଝି ଯାଇକି ପାଣି ତା'ର ଛାଡ଼ି ଦେଇଛି। ତ ଫ୍ରୁଟ୍ସକୁ ସବୁ ଏମିତି ଭଲ ଭାବେ ଗୋଳେଇ ନେବା ଆଉ ଟିକେ ହେବାକୁ ଦେବା। ଖାଇଛି, ଆଉ ଆପଣମାନେ ବି ଏମିତି ଥରେ ବନାନ୍ତୁ। ଯଦି ବନେଇଛନ୍ତି ତ ଠିକ୍ ଅଛି, ଯଦି ନ ବନେଇଛନ୍ତି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ତା'ର ଟେଷ୍ଟ ବହୁତ ଅଲଗା ପ୍ରକାର ଲାଗିବ। ତ ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକିନି ଏବେ ଟମାଟର ତ ଆମର ସିଝି ଯାଇକି ପାଣି ତା'ର ଛାଡ଼ି ଦେଇଛି। ତ ଫ୍ରୁଟ୍ସକୁ ସବୁ ଏମିତି ଭଲ ଭାବେ ଗୋଳେଇ ନେବା ଆଉ ଟିକେ ହେବାକୁ ଦେବା। ତ ଏବେ ପାଣି ଦେଇଦେବା ଆମେ, ହେଇଗଲାଣି ଆମର। ତ ପାଣି ଦେଇଦେବା, ଯେମିତି ଫଳ ଗୁଡ଼ାକ ବି ଆମର ଟିକେ ସିଝିଯିବ, ପୁରା ମେଲ୍ଟ ହେଇଯିବ। ତ ପାଣି ଦେଇକି ଆକୁ ଆମେ ଭଲ ଭାବେ ଗୋଳେଇକି ମିଶାଇ ନେବା। ମୋତେ ଟିକେ ଥଣ୍ଡା ହେଇଯାଇଛି। ତାପରେ ଏଠି ଯେଉଁ ମାଇକ୍ଟା ଶୁଭୁଛି, ଆଜି ଆମର ନବମୀ, ତ ଅଷ୍ଟମୀ କାଲି ଥିଲା, ତ ନବମୀ। ତ ଦେଖନ୍ତୁ, ଏମିତି ଗୋଳେଇକି ପାଣି ଦେଇ ଦେଇ ମୁଁ ଘୋଡ଼େଇ ଦେଲି। ଏବେ ଫୁଟି ସାରିଲାଣି, ଦେଖନ୍ତୁ ଫୁଟି ଆସୁଛି। ଏବେ ମୁଁ ଟିକେ ମଝିରେ ମଝିରେ କାଢ଼ିକି ଦେଖାଉକି ଏମିତି ଗୋଳଉଥିବେ। ଏଇ ପାଣିଟା ପୁରା ମରିଯିବା ଦରକାର, ହେଲା, ମରିଯିବା ଦରକାର। ତ ଆମେ ଏବେ ଗୁଡ଼ ପକାଇଦେବା। ଆଉ ଦେଖନ୍ତୁ, ମୁଁ ଯେତିକି ଆପଣଙ୍କର ମିଠା ଦରକାର ଆପଣ ସେତିକି ପକାଇବେ। ତ ମୁଁ ଗୁଡ଼ରେ ପକାଉଛି, ଆପଣ ଯଦି ଚାହିଁବେ ଚିନିରେ କରିପାରିବେ। ତ ଗୁଡ଼ର ଟେଷ୍ଟ ଟିକେ ଖଟାରେ ବହୁତ ଦେଖାଯିବ, କଲର୍ଟା ବି ଟିକେ ପୁରା ବ୍ଲାକ୍, କଳା କଳା, ରେଡ଼୍ ରେଡ଼୍ ଦେଖାଯିବ, ବଢ଼ିଆ ଲାଗିବ। ବଢ଼ିଆ ପୁରା ଜେଲି ଟାଇପ୍ର ହେବ। ଆପଣ ଦେଖିବେ ନା କେମିତି ଲାଷ୍ଟକୁ ଆପଣ ଦେଖିବେ କେମିତି ଲାଗୁଛି। ଆଉ ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ସେମିତି। ଆମେ ଗୁଡ଼ଟାକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଆଉ ଟିକେ ସମୟ ଛାଡ଼ିଦେବା, ମାନେ ଗୁଡ଼ ବି ତା ଦେହରେ ହେଇଯିବ। ତ ପାଣି ବି ଆମର କେତେ ମରି ଆସିଛି। ଏବେ ଆକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ତ ଗୁଡ଼ ପକାଇକି ଆମେ ପାଣି ବି ଫୁଟି ଯାଇଛି। ଆମେ ଦେଖନ୍ତୁ, ଏବେ ଆମେ ଆପଣଙ୍କ ପାଖରେ ଯଦି କାଜୁ କିସମିସ୍ ଯାହା ବି ଥିବ ପକାଇଦେବେ। ତ ଫାଳ କାଜୁ ଥିଲା, ଫାଳ କାଜୁ, ତ ତାକୁ ପକାଇକି ଟିକେ ଗୋଳେଇ ଦେବା। ତ ଫାଳ କାଜୁ ଏମିତି ଗୋଳେଇକିନି ପକାଇଦେବା। ଦେଖନ୍ତୁ, ଆମର ଖଟା ବି ହେଇ ଆସିଲାଣି। ଆହୁରି ପାଣି ମରିବ, ପୁରା ପାଣି ମରିକି ଏଇଟା ପୁରା ଶୁଖା ଟାଇପ୍ର ହେବ।
ଆଉ ଆକୁ ଭଲ ଭାବେ ଏମିତି ଗୋଳେଇ ଦେବା। ତ ଆମେ ଦେଖନ୍ତୁ ଗୋଳେଇବା, ଏଇ ଯେଉଁ ପାଣିଟା ନା ପୁରା ମରିବା ଯାଏଁ ୟାକୁ ଟିକେ ଫୁଟେଇବା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇଥିଲି, ତ ପାଣି ଆମର ପୁରା ମରିଗଲାଣି। ଦେଖନ୍ତୁ, ପୁରା ଜେଲି ଟାଇପ୍ର ହେଇଛି ନା ଖଟାଟା, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗୁଛି ଖଟାଟା। ଆଉ ଖାଇ ତ ପାରିବେନି, ଦେଖିଲେ ଜାଣି ହେଇଯିବ କେମିତି ହେଇଛି। ଆପଣମାନେ ବି ଏମିତି ବନାନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟିକୁ ଟିକେ ଫୁଲ୍ ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ ଖାଇବା ବି।